ଛତିଶଗଡ଼ ଦନ୍ତେୱାଡା ଜିଲ୍ଲାରେ ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ବାରସୋର ଥାନା ଅନ୍ତର୍ଗତ ତୋଡମା ଜଙ୍ଗଲରେ ଚାଲିଥିବା ସର୍ଚ୍ଚ ଅପରେସନ ସମୟରେ ନକ୍ସଲଙ୍କ ଏକାଧିକ ଗୁପ୍ତ ଡମ୍ପ ଠାବ ହୋଇଛି। ଏହି ଅଭିଯାନରେ ପ୍ରାୟ 18 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ସେଥିରେ ପ୍ରାୟ 116 ଗ୍ରାମ ସୁନାର ବିସ୍କୁଟ, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ। ସେପରି 2 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି। ଏହା ସହିତ ଏକ ଇନସାସ୍ ରାଇଫଲ, 16ଟି ଇନସାସ୍ ମ୍ୟାଗାଜିନ୍, 4ଟି AK-47 magazine, 68 round ଗୁଳି, 23ଟି ଏସ୍ଏଲ୍ଆର୍ ମ୍ୟାଗାଜିନ୍, 34ଟି ଏସ୍ଏଲ୍ଆର୍ କାର୍ତୁଜ, 5ଟି 12 ବୋର ବନ୍ଧୁକ, 3ଟି ବିଜିଏଲ୍ ଲଞ୍ଚର, 6ଟି ଟିଫିନ୍ ବୋମା, 122ଟି ତୀର ବୋମା, 4ଟି ପାଇପ୍ ବୋମା, ଦେଶୀ ଗ୍ରେନେଡ୍, ମୋଟାର, gelatin, detonator, revolver, airgun ଓ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପୋଲିସର କହିବା ଅନୁସାରେ ଏହି ସଫଳତା ନକ୍ସଲ ସଂଗଠନର ଅସ୍ତ୍ର ବିସ୍ଫୋରକ ଯୋଗାଣ ବ୍ୟବସ୍ଥାକୁ ବଡ଼ ଝଟକା ଦେଇଛି। ସୁରକ୍ଷା ବାହିନୀ ପକ୍ଷରୁ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଅନ୍ୟାନ୍ୟ ଗୁପ୍ତ ଡମ୍ପ ଠାବ ପାଇଁ ତଲାସି ଅଭିଯାନ ଜାରି ରହିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳୁଥିବା ସୂଚନା ଆଧାରରେ ଆଗାମୀ ଦିନରେ ମଧ୍ୟ ଏଭଳି ଅଭିଯାନ ଜାରି ରହିବ ବୋଲି ଦାନ୍ତେୱାଡ଼ା ପୋଲିସ କହିଛି।
दंतेवाड़ा पुलिस नक्सलवाद को लेकर हमेशा आगे रही है और ऑपरेशंस में हमारे ही ज़िले ना होकर हम लोग पड़ोसी ज़िले में भी लगातार अपनी भूमिका निभाते रहे हैं, डीआरजी बस्तर फाइटर की टीम। और इसी के माध्यम से हमारा अपील भी है कि अब जब नक्सलवाद खत्म हो गया है तो हमें विकास की ओर हम लोग कर्तव्यबद्ध हैं और हमारा कोशिश यही रहेगा कि हम जल्द से जल्द यहाँ पर जो विकास कुछ साल कुछ दशक पीछे छूट गया था तो उसमें हम लोग कोशिश करें, मेहनत करें और जो भी हमारी सेवाएं हैं पुलिस की तरफ से यहाँ के नागरिकों को तो हम लोग दे सकें।
ବିକ୍ରମ ରହିଛନ୍ତି ଆମ ସହିତ। ବିକ୍ରମ, ଗୋଟେ ବଡ଼ ସଫଳତା ଦାନ୍ତେୱାଡ଼ା ପୋଲିସକୁ, ଅସ୍ତ୍ରଶସ୍ତ୍ର ତା ସହିତ ଟଙ୍କା ସୁନା ଗହଣା ମଧ୍ୟ ଜବତ କରାଯାଇଛି।
ନିଶ୍ଚିତ ରୂପେ ନୀଳିମା, ଦେଖନ୍ତୁ, ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବାର ଆନୁଷ୍ଠାନିକ ଘୋଷଣା କରାଯାଇ ସାରିଛି। ବିଶେଷ କରି ଛତିଶଗଡ଼ର ଯୋଉ ରହିଛି ଅବିଭକ୍ତ ବସ୍ତର ଯୋଉ ରହିଛି, ବସ୍ତରର ଦାନ୍ତେୱାଡ଼ା ଜିଲ୍ଲା ମଧ୍ୟ ସେଇ ରୂପରେ ମାଓମୁକ୍ତ ଘୋଷଣା କରାଯାଇଛି। କିନ୍ତୁ ଘୋଷଣା ପରଠୁ ଯୋଉ ମାଓବାଦୀ ମାନେ ଆତ୍ମସମର୍ପଣ କରିଥିଲେ, ସେ ମାଓବାଦୀ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କଲା ପରେ ମାଓବାଦୀଙ୍କର ଗୁପ୍ତ ତଥ୍ୟ, ଅର୍ଥାତ୍ ଯୋଉ ସବୁ ସାମଗ୍ରୀ ମାଓବାଦୀ ମାନେ ମାଟି ତଳେ ବିଭିନ୍ନ ଜାଗାରେ ଲୁଚାଇ ରଖିଥିଲେ, ସେମାନେ ସେଇ ସବୁ ସାମଗ୍ରୀକୁ ଉଦ୍ଧାର କରିବା ପାଇଁ ଯବାନ ମାନେ ଫାଷ୍ଟ ପ୍ରାୟୋରିଟି ଭାବେ ନେଇଛନ୍ତି। କିଛି ମାସ ମଧ୍ୟରେ ଯଦି କୁହାଯିବ କୋଟି କୋଟି ଟଙ୍କା ମାଟି ତଳୁ ଜବତ କରିସାରିଛନ୍ତି ଯବାନ, ତା ସହିତ ଶତାଧିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଦାନ୍ତେୱାଡ଼ା ଘଟଣା, ଏଥିରେ 116 ଗ୍ରାମର ସୁନା, ଯୋଉ ଗୋଟେ ସୁନା ବିସ୍କୁଟ ଜବତ କରାଯାଇଛି, ଯାହା ହଉଛି ଗୋଟେ ଚାଞ୍ଚଲ୍ୟକର ଜିନିଷ। କାହିଁକି ନା ଟଙ୍କା ପଇସା ମାଓବାଦୀ ମାନେ ମାଟି ତଳେ ଲୁଚାଇ ରଖୁଥିଲେ, କିନ୍ତୁ ବର୍ତ୍ତମାନ ସୁନା ମିଳିବା ଘଟଣା ନିଶ୍ଚିତ ରୂପେ ମାଓବାଦୀ ମାନେ ନିଜର ଆଗାମୀ ରଣନୀତି ପ୍ରସ୍ତୁତ କରିବା ପାଇଁ, ଅର୍ଥାତ୍ ଯୋଉ ସବୁ ଟଙ୍କା ତାଙ୍କ ସଂଗଠନ ଚଳାଇବା ପାଇଁ ବ୍ୟବହାର କରିଥାନ୍ତେ, ତାକୁ ବର୍ତ୍ତମାନ ସୁନା ଆକାରରେ ସେମାନେ ଗଚ୍ଛିତ କରି ରଖୁଥିଲେ ମାଟି ତଳେ। କିନ୍ତୁ ଦାନ୍ତେୱାଡ଼ା ପୋଲିସ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ପୂର୍ବ ଦିନ ପ୍ରୟାସ କରିଥିଲା। ବର୍ତ୍ତମାନ ମାଓବାଦୀ ମାନଙ୍କର ଯୋଉ ମନି ସୋର୍ସ କିମ୍ବା ଅସ୍ତ୍ରଶସ୍ତ୍ର ସୋର୍ସକୁ କେମିତି ତାକୁ ରୋକାଯାଇ ପାରିବ, ଅର୍ଥାତ୍ ଯୋଉ ସବୁ ଅସ୍ତ୍ରଶସ୍ତ୍ର କିମ୍ବା ଟଙ୍କା ମାଟି ତଳେ ଲୁଚାଇ ରଖାଯାଇଛି ତାକୁ କେମିତି ଉଦ୍ଧାର କରି ଜବତ କରାଯିବ, ସେଥିପ୍ରତି ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ଯୋଉଭଳି ଭାବରେ ଯେମିତି ଦାନ୍ତେୱାଡ଼ା ଏସପି ସୂଚନା ଦଉଥିଲେ ଯେ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ତଥ୍ୟ ଆଧାରରେ, ଦେଖନ୍ତୁ ଯୋଉ ଅସ୍ତ୍ରଶସ୍ତ୍ରର ଯୋଉ ଲିଷ୍ଟ ରହିଛି ମଧ୍ୟ ସେଥିରେ AK-47 ର ମାଗାଜିନ ରହିଛି, ଇନସାସ୍ ରାଇଫଲ ରହିଛି, 16ଟି ଇନସାସ୍ ର ମାଗାଜିନ ରହିଛି, ଏସଏଲଆର, ତା ସହିତ 3ଟି ବିଜିଏଲ ଲଞ୍ଚର, 6ଟି ଟିଫିନ ବୋମା।
ନିହାତି ଭାବରେ ଇଏ ଦାନ୍ତେୱାଡ଼ା ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ତା ସହିତ ମାଓ ସଂଗଠନର ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ତାଙ୍କର ଯେଉଁ ବ୍ୟାକବୋନ୍ ଯାହା କୁହାଯାଏ କି ଟଙ୍କା ପଇସା ଯାହା ବି, ଗୋଟେ ବଡ଼ ଝଟକା ମଧ୍ୟ ମାଓ ସଂଗଠନକୁ ବୋଲି କୁହାଯାଉଛି। ଧନ୍ୟବାଦ ବିକ୍ରମ।